ଆମେ ଆଜି ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକର ନୁନମାଟ ପଞ୍ଚାୟତରେ। ଏଠି ଯିଏ ଭୋଟର ଅଛନ୍ତି, ଆସନ୍ତୁ ଆମେ ତାଙ୍କଠୁ ଆଲୋଚନା କରିବା। ଏ ଭୋଟ ସେ ଏଇ ନିର୍ବାଚନ ସେ କାହାକୁ ପସନ୍ଦ କରୁଛନ୍ତି ଆଉ କାହାକୁ ସେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ପଞ୍ଚାୟତରେ ଏ ବର୍ଷ ଭୋଟ ଚାଲିଛି, ସରପଞ୍ଚ କାହାକେ ତୁମେ ପସନ୍ଦ କରୁଛ, କାହାକେ ଭୋଟ ଦେବେ?
ଆମେ ରେଖା ଦେବୀକେ ପସନ୍ଦ କରୁଛୁ। ଆମର ଲେଡ଼ିସ୍ ଲୋକ ଦେଲେ ଲେଡ଼ିସ୍ ଆମକେ ଚିହ୍ନବା ବୋଲିକରି ତାହାକେ ଆମେ ଭୋଟ ଦଉଛୁ। ଆମେ ଆମକେ ହେଟା ଭୂତି ଦୁଃଖ କରା ଲୋକ, ଆମେ ଭୂତି ନେଇ ଦୁଃଖ ନେଇ ଯେନେ କବାର୍ କରିକରି ଖାଇଲେ ବି ସେଟା କିଛି ମିଲବାର୍ ନେଇ, ରୋଡ଼ ନେଇ, ରାସ୍ତା ନେଇ। ଆମେ 14ଟା କୁଟୁମ୍ବ ଘର ନେଇ, କୁରିଆ ନେଇ, ଛୋଟ କୁରିଆରେ ଅଛୁଁ। କେତେ କେତେ ମୁଇଁ ଆସିକରି 60-70 ବର୍ଷ ଖଣ୍ଡନି, କୁରିଆ ନେଇ, ଜାଗା ନେଇ। ସେଥିର୍ଲାଗି ଆମର୍ ଲେଡ଼ିସ୍ କଥା ବୁଝବା ବୋଲିକି ରେଖା ଦେବୀକେ ଆମେ ସୁଯୋଗ କରୁଛୁ। ଆଜ୍ଞା ମାନକେ ନମସ୍କାର।
ଆମର ଅଞ୍ଚଳରେ ରାସ୍ତାଘାଟ ଆକ୍ଚୁଆଲି ଯୋଗ୍ୟତା ଲୋକ ଘର ଦ୍ୱାର ନେଇ ପାଇବା, ଫଟା କୁଡ଼ିଆ ରହୁଛନ୍। ରାସ୍ତାଘାଟର ଅସୁବିଧା, ଭତ୍ତା ବି ନେଇ ପାଇବା ଲାଇକ୍ ଲୋକ ଯେନ୍ମାନେ ଅତି ଦରିଦ୍ରରୁ ଅତି ଦରିଦ୍ର ଲୋକ କିଛି ସାହାଯ୍ୟ ନି ମିଲବା। ଯେତେ ସରପଞ୍ଚ ଆସିଲେ ନ କୌଣସି କାମ ନି କରବା ସେମାନେ। ସେଥିର୍ଲାଗି ଆମେ ଲେଡ଼ିସ୍ ସରପଞ୍ଚ ଉଠେଇଛୁଁ, ଯେନ୍କି ଇ ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରବା ଆରୁ ଦୁଃଖୀ ଦରିଦ୍ରର କାମ କରବା। ଆରୁ ସେ ନେଇ ଜିତି କରିବି, ସେ ଥର ହାରି କରିବି, ସେ ବହୁତ କାମ କରିଛନ୍।
ଆପଣ ନୁନମାଟ ପଞ୍ଚାୟତରେ ସରପଞ୍ଚ ଦାଖଲ କରିଛନ୍ତି। ଯଦି ଆପଣ ଜିତିକି ଆସନ୍ତି, ଏ ଅଞ୍ଚଳ ପାଇଁ କ'ଣ ବିକାଶ, କ'ଣ କାମ କରିବେ?
ମୋର୍ ସ୍ୱପ୍ନଟା ଆଗରୁ ଏକା ଥିଲା 5 ବର୍ଷ ପରେ ସେ ମୁଇଁ ଗୋଟେ ଦୁର୍ଭାଗ୍ୟ ଯେ 5ଟା ଭୋଟରେ ହାରିଗଲି। ତାପରେ ସବୁ ଅବହେଲା, ରୋଡ଼ ନେଇ, ରାସ୍ତା ନେଇ, ବୁଢ଼ା ବୁଢ଼ୀର ଭତ୍ତା ନେଇ। ମୋର୍ ସ୍ୱପ୍ନଟା ସେ ହାରି କରି ବି ମୁଇଁ ଲୋକର କାମ କରୁଛେ, ଘର ଦୁଆର ଭତ୍ତା ଭୁତି। ଆର୍ ଟିକେ ମୁଇଁ ପାୱାର ପାଇଲେ ମୁଇଁ ଲୋକର ବହୁତ ଉନ୍ନତି କରମି ଆଉ ବହୁତ କାମ କରମି।
ବର୍ତ୍ତମାନ ଏଇ ଅଞ୍ଚଳ ସବୁଠୁ ବଡ଼ ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ରୋଡ଼ ରାସ୍ତା ନାହିଁ ଭଲ୍, ଘର ଦୁଆର ବି ନାହିଁ ଗରିବ ଲୋକର, ଆର୍ ବହୁତ ଅସୁବିଧାରେ ଚାଲୁଛନ୍ତି ଗରିବ ଦୁଃଖୀ ଲୋକ।
ଲୋକଙ୍କୁ ଯେଉଁ ଭୋଟ ଭିକ୍ଷା କରିବେ, କ'ଣ କହିକି ଆପଣ ଭୋଟ ଭିକ୍ଷା କରିବେ ଲୋକଙ୍କୁ?
ମା ମାନେ ଉଚିତ କ୍ୟାଣ୍ଡିଡେଟ୍କେ ଦେଖ ଆର୍ ଯେନ୍ଟା ଆପଣର କାର୍ଯ୍ୟରେ ଆସିବେ ସେନ୍ତା କ୍ୟାଣ୍ଡିଡେଟ୍କେ ଭୋଟ ଦିଅ ଆର୍ ବାଛି କରି ସେ କ୍ୟାଣ୍ଡିଡେଟ୍କେ ପଦ ପଦବୀରେ କର ବୋଲିକରି ମୁଇଁ ମାଗୁଛେ। ମୁଇଁ ସରପଞ୍ଚ ପ୍ରାର୍ଥୀ, ମୁଇଁ ମା ଭଉଣୀ କକା ବବା ସବୁ ଲୋକେ ମୁଇଁ ନମସ୍କାର କରୁଛେ। ମୋତେ ଜୟଯୁକ୍ତ କରନ୍ତୁ, ମୋତେ ଜିତନ ପାରେ ଆପଣର ଦୁଃଖର ସୁଖରେ ସବୁବେଳେ ମୁଇଁ ସାଥୀ ହେମି।